ଲେଖା ସରିଛି ଆଗାମୀ 7000 ବର୍ଷର ଭବିଷ୍ୟତ। ଜଙ୍ଗଲ ଭିତରୁ ମିଳିଲା ମାୟା କ୍ୟାଲେଣ୍ଡର, ବୈଜ୍ଞାନିକମାନେ ବି ହୋଇଗଲେ ତାଜୁବ। ସମୟର ଚକ୍ର ଭିତରେ ପୋତି ହୋଇ ରହିଥିବା ଏକ ପ୍ରାଚୀନ ସଭ୍ୟତାର ରହସ୍ୟ ଏବେ ସାରା ବିଶ୍ୱକୁ ଚକିତ କରିଦେଇଛି। ମାୟା ସଭ୍ୟତାର କ୍ୟାଲେଣ୍ଡରକୁ ନେଇ ଯେଉଁ ନୂଆ ତଥ୍ୟ ସାମ୍ନାକୁ ଆସିଛି, ତାହା କେବଳ ବୈଜ୍ଞାନିକମାନଙ୍କୁ ସ୍ତବ୍ଧ କରିବା ସହିତ ଇତିହାସର ପୃଷ୍ଠାକୁ ପୁଣି ଥରେ ଲେଖିବାକୁ ବାଧ୍ୟ କରିଛି। ପ୍ରାଚୀନ ଜଙ୍ଗଲର ଅନ୍ଧକାର ଭିତରେ ଲୁଚି ରହିଥିଲା ଏକ ଅଦ୍ଭୁତ ତଥ୍ୟ। ଗୁଏଟାମାଲାର ଘଞ୍ଚ ଜଙ୍ଗଲ ଭିତରେ ଥିବା ଜୁଲଟୁନ୍ ସହରର ଭଗ୍ନାବଶେଷ ମଧ୍ୟରୁ ଏମିତି କିଛି ମିଳିଛି, ଯାହା ମାୟା ସଭ୍ୟତା ବିଷୟରେ ଆମର ଧାରଣାକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇଛି। ବର୍ଷ ବର୍ଷ ଧରି ଆମେ ଭାବୁଥିଲେ ଯେ 2012 ମସିହାରେ ପୃଥିବୀ ଶେଷ ହୋଇଯିବ ବୋଲି ମାୟା କ୍ୟାଲେଣ୍ଡର ଭବିଷ୍ୟବାଣୀ କରିଥିଲା। କିନ୍ତୁ ଏହି ନୂତନ ଆବିଷ୍କାର କହୁଛି ଯେ ସବୁ କେବଳ ଗୋଟିଏ ଭ୍ରମ ଥିଲା। ପ୍ରତ୍ନତତ୍ତ୍ୱବିତ୍ମାନେ ଏକ ପ୍ରାଚୀନ ଘରର କାନ୍ଥରେ ଏମିତି କିଛି ଗାଣିତିକ ସଂକେତ ଏବଂ ଚିତ୍ର ଖୋଜି ପାଇଛନ୍ତି, ଯାହା ପ୍ରାୟ 1200 ବର୍ଷ ପୁରୁଣା। ଏହା କୌଣସି ସାଧାରଣ ଚିତ୍ର ନୁହେଁ, ବରଂ ଏହା ଥିଲା ମାୟା ଜ୍ୟୋତିଷମାନଙ୍କର ଏକ ୱାର୍କସପ୍। ସେଠାରେ ଥିବା କାନ୍ଥରେ ଚନ୍ଦ୍ରର କଳା, ଶୁକ୍ର ଏବଂ ମଙ୍ଗଳ ଗ୍ରହର ଗତିପଥ ବିଷୟରେ ଅତି ସୂକ୍ଷ୍ମ ଗଣନା କରାଯାଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଗଣନା କେବଳ କିଛି ଶହ ବର୍ଷ ପାଇଁ ନୁହେଁ, ବରଂ ଆଗାମୀ 7000 ବର୍ଷ ପାଇଁ କରାଯାଇଥିଲା। ଏହି ତଥ୍ୟ ସ୍ପଷ୍ଟ କରୁଛି ଯେ ମାୟା ଲୋକମାନେ କେବେ ବି ଦୁନିଆ ଶେଷ ହେବା କଥା ଚିନ୍ତା କରିନଥିଲେ, ବରଂ ସେମାନେ ସମୟକୁ ଏକ ଅନନ୍ତ ଚକ୍ର ଭାବରେ ଦେଖୁଥିଲେ। ମାୟା କ୍ୟାଲେଣ୍ଡର ଅନୁଯାୟୀ 2012ରେ ଏକ ବଡ଼ ଚକ୍ର ଶେଷ ହେଉଥିଲା। ଯେମିତି ଆମ କ୍ୟାଲେଣ୍ଡରରେ ଡିସେମ୍ବର 31 ପରେ ପୁଣି ଜାନୁଆରୀ 1 ତାରିଖ ଆସେ, ମାୟା ସଭ୍ୟତାରେ ମଧ୍ୟ ସେମିତି ଏକ ନୂତନ ଯୁଗର ଆରମ୍ଭ ହେବାର ଥିଲା। କିନ୍ତୁ ଆଧୁନିକ ଦୁନିଆ ଏହାକୁ ପ୍ରଳୟ ବୋଲି ବୁଝିଥିଲା। ଏହି ନୂତନ ଆବିଷ୍କାର ପ୍ରମାଣ କରିଛି ଯେ ମାୟା ଜ୍ୟୋତିଷମାନେ ହଜାର ହଜାର ବର୍ଷ ପରର ସମୟକୁ ମଧ୍ୟ ଗଣନା କରିସାରିଥିଲେ। ତାଙ୍କ ପାଇଁ ସମୟର କୌଣସି ଅନ୍ତ ନଥିଲା। ସେମାନେ କିଏ ଥିଲେ? ମଣିଷ ନା ମହାକାଶଚାରୀ? ଏତେ ବର୍ଷ ପୂର୍ବେ ବିନା କୌଣସି ଆଧୁନିକ ଟେଲିସ୍କୋପ୍ କିମ୍ବା କମ୍ପ୍ୟୁଟରରେ ସେମାନେ କିପରି ମହାକାଶର ଏହି ଜଟିଳ ଗଣିତକୁ ସମାଧାନ କରିପାରୁଥିଲେ, ଏହା ଏବେ ବି ଏକ ରହସ୍ୟ। କାନ୍ଥରେ ଥିବା ସେହି କଳା ରଙ୍ଗର ସୂକ୍ଷ୍ମ ଲେଖାଗୁଡ଼ିକ ଆଜିର ବୈଜ୍ଞାନିକମାନଙ୍କୁ ତାଜୁବ କରିଦେଉଛି। ଐତିହାସିକଙ୍କ ମତରେ ଏହା ହେଉଛି ବିଶ୍ୱର ସବୁଠାରୁ ପୁରୁଣା ଖଗୋଳଶାସ୍ତ୍ର କ୍ୟାଲେଣ୍ଡର। ଜୁଲ୍ଟନର ଏହି କ୍ଷୁଦ୍ର କୋଠରୀଟି ଆମକୁ ଏକ ବଡ଼ ଶିକ୍ଷା ଦେଇଛି, ଜ୍ଞାନ କେବେ ବି ପୁରୁଣା ହୁଏନି। ମାୟା ସଭ୍ୟତା ବିଲୁପ୍ତ ହୋଇଯାଇଥାଇପାରେ, କିନ୍ତୁ ସେମାନଙ୍କର ସେହି ରହସ୍ୟମୟ କ୍ୟାଲେଣ୍ଡର ଆଜି ବି ଆମକୁ ଚେତାବନୀ ଦେଉଛି ଯେ ବ୍ରହ୍ମାଣ୍ଡ ବିଷୟରେ ଆମେ ଯାହା ଜାଣିଛୁ ତାହା ସମୁଦ୍ରକୁ ଶଙ୍ଖେ। ଏହି ଆବିଷ୍କାର ପରେ ଗୋଟିଏ କଥା ସ୍ପଷ୍ଟ ଯେ ମାୟା ସଭ୍ୟତା ପାଇଁ ସମୟ କେବେ ସରିନଥିଲା ଏବଂ ଆମ ପାଇଁ ମଧ୍ୟ ସମୟର ରହସ୍ୟ ଖୋଜିବା ଏବେ ଆରମ୍ଭ ହୋଇଛି ମାତ୍ର। Bureau report, Kanak digital.